ସୁଶ୍ରୀ ଉମା ଭାରତୀ, କେନ୍ଦ୍ର ଜଳସେଚନ ବିଭାଗର ମନ୍ତ୍ରୀ, ଆଶ୍ୱସ୍ତ କଲା ପରେ ଏ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରତି କୌଣସି ଅନ୍ୟାୟ କରାଯିବ ନାହିଁ, ତାପରେ ଯଦି ଏଭଳି ବକ୍ତବ୍ୟ ଆସିବ, ଏହା ଦୁର୍ଭାଗ୍ୟଜନକ। ଏଥିରେ ଲଜ୍ଜା ଲୁଚେଇବା ପାଇଁ ଇଏ ରାଜ୍ୟବାସୀଙ୍କୁ ଆତଙ୍କିତ କରୁଛନ୍ତି ଏବଂ ଯେଉଁଭଳି ଭାବରେ ତାହାର ଉଦାହରଣ ସ୍ୱରୂପ ଯେଉଁଭଳି ଭାବରେ ସାହାଣ ମେଲା, ମେଲାଣି, କଳସ ଭଙ୍ଗା, ଇଏ ତାର ଉଦାହରଣ। ସାମ୍ବିଧାନିକ ବ୍ୟବସ୍ଥାରେ ଇଏ ବନ୍ଦ କରିବାର କ୍ଷମତା କେନ୍ଦ୍ରର ନାହିଁ। ଏଥିପାଇଁ ଆଇନଗତ ବ୍ୟବସ୍ଥା ଅଛି। ତେଣୁ ରାଜ୍ୟ ସରକାର ସେସବୁ କଥା ଭଲ ଭାବରେ ଜାଣିଛନ୍ତି। ରାଜ୍ୟ ସରକାର ଅତି ଶୀଘ୍ର, କାହିଁକି ବିଳମ୍ବ କରିଛନ୍ତି ଆମର ପ୍ରଶ୍ନ, ଅତି ଶୀଘ୍ର ଆଇନଗତ ବ୍ୟବସ୍ଥାକୁ ଗଲେ ଆମେ ସମର୍ଥନ କରିବୁ। ନାଇଁ, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶ୍ନ କରୁଛି, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟିଏ ହେଲେ STP ହେଇନାହିଁ ପ୍ରତିଷ୍ଠା, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସମସ୍ତ ପାଣି ଯାଇ ଦୟାରେ ପଶୁଛି ଏବଂ ସେ ଦୟା ନଦୀର ପାଣି ଯାଇ ଚିଲିକାରେ ପଶୁଛି। ଚିଲିକା, ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଚିଲିକା ଏବଂ ଦୟା ନଦୀ ପାଣି ବର୍ତ୍ତମାନ ପିଇବା ଉପଯୋଗୀ ନୁହେଁ, ଏକଥା ମଧ୍ୟ ରାଜ୍ୟ ସରକାରଙ୍କ ପଲ୍ୟୁସନ୍ ବୋର୍ଡ଼ ତା ରିପୋର୍ଟରେ ପ୍ରକାଶ କରିଛି। ରାଜ୍ୟ ସରକାର ସେ ବାବଦରେ, ଦୟା ନଦୀର ପାଣିର ପ୍ରଦୂଷଣ ବାବଦରେ ଉତ୍ତର ଦିଅନ୍ତୁ। ଭୁବନେଶ୍ୱରବାସୀ ଆଜି ଇଏ ଆତଙ୍କିତ ହେଇକି ଅଛନ୍ତି, ଯେଉଁ ପାଣିର ଅବସ୍ଥା, ପିଇବା ପାଣିର ଅବସ୍ଥା ଅଛି। ବୁଡ଼ୁ ନଈ ପଡ଼ୁଛି କୁଆଖାଇରେ, ତାର ୱେଷ୍ଟ ୱାଟର ସହରର, ଏବଂ କାକୁଡ଼ିଆ ପାଖରେ ଆମର ଗଙ୍ଗୁଆର ନଦୀ, ଭୁବନେଶ୍ୱର 10ଟି ପ୍ରାକୃତିକ ନାଳର ପାଣି ଯାଇ ପଡ଼ୁଛି ଗଙ୍ଗୁଆରେ, ଗଙ୍ଗୁଆର ପାଣି ଯାଇ କାକୁଡ଼ିଆରେ ଦୟା ନଦୀରେ ପଡ଼ୁଛି, ଦୟା ନଦୀର ପାଣି ଯାଇ ଚିଲିକାରେ ମିଶୁଛି। ଆଜି ଦୟା ନଦୀର ପାଣି ପିଇବା ଉପଯୋଗୀ ନାହିଁ, ଏକଥା ପଲ୍ୟୁସନ୍ ବୋର୍ଡ଼ ରାଜ୍ୟ ସରକାରଙ୍କୁ ଜଣେଇ ସାରିଛି।